ଜୀବନର ବଡ଼ ଉପଯୋଗ ହେଲା ଏମିତି କିଛି କାର୍ଯ୍ୟ କର ଯାହାଦ୍ୱାରା ମଣିଷ ମଲା ପରେ ମଧ୍ୟ ସମସ୍ତଙ୍କ ନଜରରେ ଅମର ହେଇକି ରହିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା A1 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ନୀଳେନ୍ଦ୍ରୀ। ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ସମାଜସେବୀ ଶ୍ରୀ ଚକ୍ରଧର ସାହୁ ସାର୍। ତେବେ ଆସନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା କ'ଣ ପାଇଁ ଚାକିରି ଛାଡ଼ି ସମାଜ ସେବାରେ ଇଚ୍ଛା କରିଛନ୍ତି। ନମସ୍କାର ସାର୍, ଓଡ଼ିଶା A1 news ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ନବରଙ୍ଗପୁର ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଟିଭି ଦେଖୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି।
ଯେହେତୁ ଆପଣ ଜଣେ ସମାଜସେବୀ, ରୋଗୀମାନଙ୍କୁ ଆପଣ କିଛି କରିଛନ୍ତି କି?
ଭଲ ପ୍ରଶ୍ନ ଗୋଟେ ପଚାରିଲେ ଭଉଣୀ। ଉମରକୋଟରେ ମୁଁ ରୋଗୀମାନଙ୍କୁ ସାହାଯ୍ୟ ସେବା କରିବା ପାଇଁ ଗ୍ଲୁକୋଜ, ଅଙ୍ଗୁର, ଏପୁଲ, କଦଳୀ ସବୁ ବାଣ୍ଟିଲି, ମାସ୍କ ସବୁ ବାଣ୍ଟିଲି। କିନ୍ତୁ ମୋର ହାତ, ମୁଁ ତ ଡକ୍ଟର ନାହିଁ ଯେ ସେବା କରିପାରିବି କି ଚିକିତ୍ସା କରିପାରିବି। ମୋର ହାତରେ ଯେତିକି ହେବ ସାହାଯ୍ୟ ସହଯୋଗ ସେମାନଙ୍କୁ କରିବି।
ଯଦି ନବରଙ୍ଗପୁର ଜିଲ୍ଲାର ବିକାଶ କଥା କହିବା, ତେବେ କେଉଁ କେଉଁ ଦିଗରେ ବିକାଶ ହେଇଛି ଏବଂ ଆଗକୁ କ'ଣ ସବୁ ବିକାଶ ହେବା ଜରୁରୀ ବୋଲି କହୁଛନ୍ତି?
ବିକାଶ ତ ନବରଙ୍ଗପୁର ଜିଲ୍ଲାର ଅନେକ ସମସ୍ୟା ଅଛି। ଆଉ ଦେଖ, ସ୍ୱାସ୍ଥ୍ୟ, ଶିକ୍ଷା, ତାପରେ ଗମନାଗମନ, ବାୟୁ ସେବା, ଏଇ ସବୁ ସମସ୍ୟା ଅଛି। ସମସ୍ତ ଯେତେ ଯେଉଁ ଦିନ ପର୍ଯ୍ୟନ୍ତ ଗରିବ ଲୋକର ଉନ୍ନତି ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଦେଶ ଉନ୍ନତି ହେବ ନାହିଁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ରୋଡ଼ ରାସ୍ତା ଉନ୍ନତି ହେଲେ ହେବ ନାହିଁ, ଗରିବ ଲୋକର ଉନ୍ନତି ହେବାର ଅଛି, ତେବେ ଯାଇକିନା ଦେଶ ଉନ୍ନତି ହେବ, ନବରଙ୍ଗପୁର ଜିଲ୍ଲା ବିକାଶ ପଥରେ ଯିବ।
ହେଲେ ଏବେ ଯେଉଁ ଆପଣ କହିଲେ ଗରିବ ଲୋକଙ୍କର ଉନ୍ନତି ହେବା ଦରକାର, କ'ଣ ଉନ୍ନତି ହେବା ଦରକାର ସାର୍?
ଏବେ ଗରିବ ଲୋକମାନେ କିଏ ବୋଡ଼ା ବେଟୁଛନ୍ତି, କିଏ ଜଙ୍ଗଲ କାଠ ବେଟିକିନା ଦାନ୍ତକାଠି ବିକ୍ରି କରିକିନା ବଞ୍ଚୁଛନ୍ତି। ସେମାନଙ୍କର ଉନ୍ନତି ହେବାର ଯେ ପେନସନ୍ 500 ଟଙ୍କା, 100 ଟଙ୍କା ମିଳୁନାହିଁ। ବୁଢ଼ା ବୁଢ଼ୀ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାର ନାହିଁ, କେତେ କଷ୍ଟରେ ସେମାନେ ବଞ୍ଚୁଛନ୍ତି। ଘରେ ଖାଇବାକୁ ନାହିଁ ସେମାନଙ୍କୁ ଦୁଇ ବେଳା। ସେମାନଙ୍କୁ ବଞ୍ଚିବା ପାଇଁ କେମିତି ରାସ୍ତା ଦେବାର ସେ ଦେଖିବାର ଅଛି ସେସବୁ।
ଆପଣ ଦୀର୍ଘ ଦିନ ହେବ ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସମାଜ ସେବା କରୁଛନ୍ତି। ଚାକିରି ଜୀବନରେ ଭଲ ଲାଗୁଥିଲା ନା ସମାଜ ସେବା ଜୀବନରେ ଆପଣଙ୍କୁ ଭଲ ଲାଗୁଛି?
ମୁଁ ଚାକିରି କରୁଥିଲି, ଉଭୟ ପକ୍ଷ, ଉଭୟ ସମାଜସେବା ଓ ଚାକିରି ମୋର ଜୀବନରେ ଉଭୟ ଯାକ ଭଲ। ଯେତେବେଳେ ଚାକିରି କରୁଥିଲି, ଉପରିସ୍ଥ ଅଫିସରଙ୍କର ଆଜ୍ଞାଧୀନ ଯେଉଁ ଚାକିରି ନିର୍ଦ୍ୱନ୍ଦ୍ୱରେ ଡ୍ୟୁଟି କରୁଥିଲି, ଆହୁରି ଅଫିସର ଯାହା କହିଲେ ତାହା ଶୁଣୁଥିଲି, ଆଉ ଉଚ୍ଚ ଅଫିସରମାନଙ୍କର କଥା ଶୁଣିକିନା କାମ କରୁଥିଲି। ଘରେ ଯାହା ହୋଇଯାଉ, ମୁଁ ଚାକିରି କରିବା ପାଇଁ, ଡ୍ୟୁଟି ପାଇଁ ପଛଉନଥିଲି। ଯେଉଁ ଚାକିରି ଯେଉଁଠି ଡ୍ୟୁଟି ପଡ଼ିଲେ ମିଶା ଯାଉଥିଲି। ଏବେ ସମାଜ ସେବାରେ ଆକୃଷ୍ଟ ହେଲି, ଯେଉଁ ଇଟା ମିଶା ଆନନ୍ଦ ପାଉଛି। ସେଠି ଚାକିରି କରୁଥିଲି, ଚାକିରିରେ ମିଶା ଆନନ୍ଦ ପାଉଥିଲି, ଏଇଠି ମିଶା ଆନନ୍ଦ ପାଉଛି। ଉଭୟ ଚାକିରିରେ ଆନନ୍ଦ ପାଉଛି, ସମାଜ ସେବାରେ ଆନନ୍ଦ ପାଉଛି, ସବୁଠି ଆନନ୍ଦ ପାଉଛି।
ନବରଙ୍ଗପୁର ମେଡିକାଲରେ ଡାକ୍ତର ନଥିବା ଯୋଗୁଁ ଅନେକ ରୋଗୀ ଭଲ କି ଚିକିତ୍ସା ପାଇପାରୁନାହାନ୍ତି, ତ ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେବା ବ୍ୟାହତ ହେଉଛି। ଏବେ ବିଶେଷଜ୍ଞ ଡାକ୍ତର ନାହିଁ, କ'ଣ ନାହିଁ, ଏମାନେ ସେ ଡାକ୍ତର ଅଭାବ, ଆନୁଷଙ୍ଗିକ ଉପକରଣ ନାହିଁ କି କର୍ମଚାରୀ ନାହିଁ, କ'ଣ ନାହିଁ, ସିଡ଼ିଏମ୍ ତ ଜାଣିବ ନା। ଏଇସବୁ ଉପରେ ଆମେ ତ ପ୍ରସ୍ତାବ ଦେବୁ ଯେ ସରକାରକୁ, ଆଉ ବିଶେଷଜ୍ଞ ଡାକ୍ତରମାନେ ସେମାନେ ଡାକ୍ତର ପାଠ ପଢ଼ୁଛନ୍ତି, 5 ବର୍ଷ କି 6 ବର୍ଷ କେବିକେ ଜିଲ୍ଲାରେ କମ୍ପଲସରି କାମ କରିବେ। ତାପରେ ଯାଇକିନା ସେମାନେ ଅନ୍ୟ ଜାଗା ପଇସା ଭଲ ମିଳୁଛି ବୋଲିକିନା ଅନ୍ୟ ପ୍ରାଇଭେଟ ସଂସ୍ଥାରେ ପଳେଇ ଯାଉଛନ୍ତି ସେମାନେ। ତେଣୁକରି ଅଭାବ ରହୁଛି ଡାକ୍ତର। ତେଣୁକରି ଏମାନଙ୍କୁ ଲଗାମ ଦେବାର ଅଛି। ସେମାନେ 5 ବର୍ଷ କି 7 ବର୍ଷ ଡାକ୍ତର ପାଠ ପଢ଼ିବେ ଓଡ଼ିଶାରେ, ଓଡ଼ିଶାରେ ରୋଗୀ ସେବା କରିବେ ବୋଲିକିନା ସେମାନଙ୍କୁ ବାଧ୍ୟ କରିବାର ଅଛି, ତେବେ ଯାଇକିନା ହେବ। ମୁଁ ପ୍ରସ୍ତାବ ଦେଉଛି ଏ ସମ୍ପର୍କରେ।
ଯଦି ଦେଖିବା, ଛୋଟ ପିଲାଠୁ ଯାଇ ବୃଦ୍ଧ ଲୋକ ମଧ୍ୟ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି, ଯାହା ଦ୍ୱାରା କୁପ୍ରଭାବ ପଡ଼ୁଛି।
ମୋବାଇଲ ଆଜିକାଲି ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି। ଆଜିକାଲି ଫୋନରେ ହାଲୋ ବୋଇଲେ ପଳେଇ ଯାଉଛି 500 କିଲୋମିଟର, 1000 କିଲୋମିଟର। ଆଗରେ ଚିଠିରେ, ପାରାରେ, ଘୋଡ଼ାରେ ଦେଉଥିଲେ, ଚିଠି ଦେଉଥିଲେ, ଲୋକଙ୍କୁ ଖବର ବାର୍ତ୍ତା ଦେଉଥିଲେ। ଏବେ ତ ହାଲୋ କଲେ 5000 ପଳେଇ ଯାଉଛି। ଏବେ ମୋବାଇଲ କରିକିନା ପିଲାମାନେ ଇୟରଫୋନ୍ ବ୍ୟବହାର କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇ ଚଲେଇ ଫୋନ୍ କଥା ହେଇକିନା ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଫୋନ୍ ବ୍ୟାଟେରୀ ଫେଟ୍ ଯାଉଛି ପୁରୁଣା ବ୍ୟାଟେରୀ ଲଗେଇକିନା। ଏବେ ବହୁତ ସମସ୍ୟା ହେଉଛି। ଏଇ ନେଟ୍ ମିଶା ଲାଗୁନାହିଁ, କେଉଁଠି କେଉଁଠି ଗଛରେ ଯାଇକିନା, ଦୂରରେ ଯାଇକିନା ନେଟ୍ ଲଗାଉଛନ୍ତି। କମ୍ପ୍ୟୁଟର ଭଲ ଅଛି, ଖରାପ ଅଛି, ପିଲାମାନେ ଗେମ୍ ଖେଳିକିନା ଖରାପ ହେଇଯାଉଛନ୍ତି। ପିଲା ବୃଦ୍ଧା ବାପା ମା ମାନେ ମୋବାଇଲରେ ହାଲୋ ବୋଲିକିନା ଶୋଇକିନା ରଖିଦେଉଛନ୍ତି। ପିଲାମାନେ ଗେମ୍ ଖେଳୁଛନ୍ତି, ଖରାପ ଜିନିଷ ଦେଖିକିନା ଖରାପ ବ୍ୟବହାର ଇଏ ହେଇଯାଉଛନ୍ତି, ଖରାପ ରାସ୍ତାରେ ପଳେଇ ଯାଉଛନ୍ତି। ଏମିତି ହେଇକିନା ଭଲ ଅଛି, ଖରାପ ଅଛି। ମୋବାଇଲରେ ମୋବାଇଲ ଦେଖିକିନା ଭଲ ଲୋକ ଭଲ ହେଉଛନ୍ତି, ଖରାପ ଲୋକ ଖରାପ ହେଇଯାଉ। ଏବେ ଯୁବପିଢ଼ି ମାନେ ଖରାପ ଜିନିଷ ଦେଖିକିନା, ଖରାପ ଚିତ୍ର ଦେଖିକିନା ଖରାପ ରାସ୍ତାରେ ଯାଉଛନ୍ତି।
ଆପଣ କହିଲା ଭଳି ମୋବାଇଲ ୟୁଜ୍ କରିବା ଦ୍ୱାରା ଅନେକ ଦୁର୍ଘଟଣା ଘଟୁଛି, ତ କ'ଣ କଲେ ସଚେତନ ହୋଇପାରିବେ?
ମୋବାଇଲ ତ ୟୁଜ୍ କରୁଛନ୍ତି, ପୁରୁଣା ବ୍ୟାଟେରୀ ଲଗେଇବେ ନାହିଁ। ପୁରୁଣା ମୋବାଇଲକୁ ବାପା ମା ଶୋଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାମାନେ ତ ଆଜିକାଲି ଲୁଚି ଲୁଚିକିନା ଫୋନ୍ ନେଇଯିବେ ଆର୍ ଦେଖିଦେବେ। ସେଥିଲାଗି କାହାକୁ ତ ମନା କରିହେବ ନାହିଁ। ଭଲ ପିଲା ଭଲ ରାସ୍ତାରେ ଯିବେ, ଖରାପ ପିଲା ଖରାପ ରାସ୍ତାରେ ଯିବେ। ବାପା ମା ସିନା କହିବେ ସିନା ଅମକ ଦେଖିବୁ ନାହିଁ, ଅମକ କରିବୁ ନାହିଁ ବୋଲି ନା, ମାତ୍ର ଜବରଦସ୍ତ ନେଲେ ସେ ବାପା ମା କରିପାରିବେ କି? କିଛି କରିପାରିବେ ନାହିଁ। ତେଣୁକରି ତାଙ୍କର ଉପରେ ରହିଲା। ବାପା ମା ଯେତେ ସଚେତନ କଲେ ମଧ୍ୟ ପିଲାମାନେ ଯଦି ସଚେତନ ହେବେ ନାହିଁ ବୋଇଲେ ବାପା ମା କେତେ ସଚେତନ କରିବେ?
ପୂର୍ବ କାଳରେ ବାଲ୍ୟ ବିବାହ କରାଯାଉଥିଲା, ବର୍ତ୍ତମାନ ସମୟରେ ମଧ୍ୟ ବାଲ୍ୟ ବିବାହ ଚାଲିଛି, ତ ଏହାକୁ କିପରି ରୋକାଯାଇପାରିବ ସାର୍?
ଯେତେ ଦିନ ପର୍ଯ୍ୟନ୍ତ ଗରିବ ଲୋକ ଶିକ୍ଷିତ ହେଇନାହାନ୍ତି, ଆଦିବାସୀ ଲୋକ, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ତେଣୁକରି ଏମାନେ ଶିକ୍ଷିତ ନ ହେଲା ପର୍ଯ୍ୟନ୍ତ ବାଲ୍ୟ ବିବାହ ଚାଲିଥିବ। ଯେତେ କେସ୍ କଲେ କି ଯାହା କଲେ ମଧ୍ୟ ସେମାନେ ଶିକ୍ଷିତ ହେଇନାହାନ୍ତି, ବାଲ୍ୟ ବିବାହ କରୁଛନ୍ତି, ଅଳ୍ପ ବୟସରେ ବିବାହ କରିକିନା ଦେଇ ଦେଉଛନ୍ତି, ସେମାନେ କିଛି ଜାଣିନାହାନ୍ତି। ତାପରେ ସ୍ୱାମୀର ନିର୍ଯାତନା ପାଇକିନା ସେମାନେ ପଳାଇ ଆସୁଛନ୍ତି ବାପା ଘରକୁ। ବାପା ଘରକୁ ଆସିକିନା ତାପରେ ବାପାର ଅର୍ଦ୍ଦଳି ଶୋଉଛନ୍ତି, ପୁଅ ଝିଅ ହେଇଯାଉଛି, ତାପରେ କୁଆଡ଼େ ଯାଇପାରୁନାହାନ୍ତି ସେମାନେ। ବାପା ମା ପାଖରେ ରହିକିନା ଏକା ସେମାନେ ଦିନ କାଟୁଛନ୍ତି।
ସାର୍, ଓଡ଼ିଶା କିମ୍ବା ଦେଶର କେଉଁ ପ୍ରକାର ସରକାର ରହିବା ଉଚିତ?
ଦେଖନ୍ତୁ ଭାଇ ଭଉଣୀ, ଆଉ ଓଡ଼ିଶାରେ ସରକାର ଆମେ ତ ABCD ସମସ୍ତେ ଉଠିଛନ୍ତି। ଯାହାକୁ ଭଲ ପାଇବେ ଲୋକ ତାକୁ ଭୋଟ ଦେବେ। ଭୋଟ ଦେଲେ ସିଏ ସରକାର ହେବ। ଆମେ ତ କହିପାରିବା ନା ଯେ ଅମକ ସରକାର ହଉ, ସମକ ସରକାର ହଉ, ସମକ ସରକାର ହଉ ବୋଲି। ଯାହାକୁ ଲୋକ ଭଲ ପାଇବେ ତାକୁ ଭୋଟ ଦେବେ ଆର୍ ଜିତେଇବେ, ସିଏ ସରକାର ହେବ।
ତେବେ ଆପଣ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ଯୁବପିଢ଼ିମାନେ ମଦ, ମାଛ, ମାଂସ, ଗୁଟକା ଏ ପାଖରୁ ଦୂରେଇ ରୁହନ୍ତୁ, ଭଲ ରାସ୍ତାରେ ଆସନ୍ତୁ। ଏହା ମୋର ନିର୍ଦ୍ଦେଶ, ଆଦେଶ। ଆଉ ସମସ୍ତଙ୍କୁ ଯୁବପିଢ଼ିମାନଙ୍କୁ ଆଦେଶ ଦେଉଛି କି ଭଲ ରାସ୍ତାରେ ଆସନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ରାସ୍ତା ଶିଖନ୍ତୁ, ଭଲ ନେତା ହୁଅନ୍ତୁ, ଭଲ ମନ୍ତ୍ରୀ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ। ଏହା ହିଁ ମୋର ନିର୍ଦ୍ଦେଶ, ଆଦେଶ, ଆଉ ଏମାନଙ୍କୁ ଅନୁରୋଧ ମୋର।
ସାର୍, ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭଉଣୀ, ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଭବିଷ୍ୟତର ଲକ୍ଷ୍ୟ ହେଉଛି ମୁଁ ଗରିବମାନଙ୍କୁ ଉନ୍ନତି କେମିତି କରିବି, ସେମାନଙ୍କର ଜୀବିକା, ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ଉନ୍ନତି କେମିତି ହେବ ସେ ଦିଗରେ ଚେଷ୍ଟା କରିବି ଆଉ ଚେଷ୍ଟିତ କରିବି।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯଦି ଆପଣଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ମୌକା ମିଳେ ତାହେଲେ କ'ଣ ଆପଣ ରାଜନୀତିରେ ପ୍ରବେଶ କରିବେ?
ଆଉ ସମାଜ ସେବାର ତ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇନାହିଁ। ଆହୁରି ରାଜନୀତିରେ ପ୍ରବେଶ କରିବା ପାଇଁ ଯିଏ ଯଦି ପ୍ରବେଶ କରିବା ପାଇଁ ଇଏ କରୁଛି, ସେମାନେ ସମାଜ ସେବା ପାଇଁ ରେଜିଷ୍ଟ୍ରେସନ କାହିଁ କରୁନାହାନ୍ତି? ସମାଜ ସେବା ରେଜିଷ୍ଟ୍ରେସନ କଲେ କାରଣ ନେତା ହେଲେ ମନ୍ତ୍ରୀ ହେଲେ ଏକା ହେବ କି? ସମାଜ ସେବାର ରେଜିଷ୍ଟ୍ରେସନ ହେଇଗଲେ, ସମାଜ ସେବାର ଗୋଟେ ଚିଠି ଲେଖିଲେ କାମ ହେଇଯିବ। ନେତା ମନ୍ତ୍ରୀ ହେଲେ ହେବ ନାହିଁ।
ସାର୍, ସମାଜର ପରିବର୍ତ୍ତନ ପାଇଁ କେଉଁ ପ୍ରକାରର ନେତା ଆବଶ୍ୟକ?
ଭଲ ପ୍ରଶ୍ନ ଗୋଟେ ପଚାରିଲେ ଭଉଣୀ। ଆଉ ସମାଜରେ ତ ଅନେକ ନେତା ଅଛନ୍ତି। ନେତା ହେଇଗଲେ ହେବ ନାହିଁ, ମହାକାଳ ଫଳ ପୁରା ସୁନ୍ଦର ଦିଶିଲେ ହେବ ନାହିଁ, ଲାଲ ଭିତରେ କଳା ଥିଲେ ହେବ ନାହିଁ। ଧଳା ଡ୍ରେସ୍ ବୋଲେ ନିଜେ ଧଳା ହେବାର ଅଛି, ତେବେ ଯାଇକିନା ନେତା। ଆଉ ନିଜେ ନେତା ହେଇଗଲେ ଲୋକଙ୍କର ସେବା କରିବି, ଟଙ୍କା ଖାଇବି ବୋଲେ ହେବ ନାହିଁ। ଲୋକଙ୍କର ସେବା କରିବାର ଅଛି। ଲୋକଙ୍କର ମହାକାଳ ପୁରା ସୁନ୍ଦର ଦିଶିଲେ ହେବ ନାହିଁ। ନିଜେ ଚା କପ୍ ବୋଲେ ଚା କେତେ ଗରମ ସମ୍ଭାଳୁଛି ଚା ଗ୍ଲାସରେ, ସେମିତି ନିଜେ ସମ୍ଭାଳିବାର ଅଛି ସବୁ ଯାକ, ସେବେ ଯାଇକିନା ହେବ ନେତା।
ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଭଉଣୀ। ଆଉ ସମସ୍ତ ଏଆନ୍ କର୍ମକର୍ତ୍ତାକୁ, ଓଡ଼ିଶାକୁ, ଭାରତକୁ, ବିଶ୍ୱକୁ ସମସ୍ତ ଦେଖୁଥିବା ନର ନାରୀ, ଅବଳା, ବୃଦ୍ଧ, ବୃଦ୍ଧା, ବୃଦ୍ଧି ସମସ୍ତଙ୍କୁ ମୁଁ ନମସ୍କାର କରି ମୁଁ ଇଏ କରୁଛି, ବିଦାୟ ନେଉଛି।